ସମସ୍ତ +2 ଦ୍ୱିତୀୟ ବର୍ଷ ପଲିଟିକାଲ ସାଇନ୍ସ ସବଜେକ୍ଟଟି ରଖିଥିବା ସମସ୍ତ ଆର୍ଟ୍ସ ଷ୍ଟୁଡେଣ୍ଟକୁ ମୁଁ ଏହି ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ଯେଉଁଟାକି ରହିଛି ଆପଣଙ୍କ ପଲିଟିକାଲ ସାଇନ୍ସରେ ୟୁନିଟ୍ 1ର ଡେମୋକ୍ରେସି ରହିଛି, ସେଇଥିରେ ଆପଣଙ୍କର 70+ ଆପଣଙ୍କର MCQ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଏହାର PDFଟି ଆପଣ ପାଇବାକୁ ଚାହୁଁଥିଲେ ମୋର ଟେଲିଗ୍ରାମ ଚ୍ୟାନେଲରେ ଆଦୌ ଜଏନ୍ ହେବାକୁ ଭୁଲିବେ ନାହିଁ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କଟି ଦେଇଦେଇଥିବି, ଆପଣ ସେଠାରେ ଜଏନ୍ କରି ମୋର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ତ ଚାଲନ୍ତୁ କ୍ୱେଶ୍ଚନ୍ସ ଗୁଡ଼ିକ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ତାର ଅପସନ୍ସ ରହିଛି, ଦେଖିପାରୁଥିବେ ଆପଣଙ୍କର ରାଜନୈତିକ ସଚେତନତା, 2 I ରାଜନୈତିକ ଦୁର୍ନୀତି, 3 I ସତତ ଜାଗୃତି, ଦେନ୍ IV ସଂଗଠିତ ଦଳୀୟ ବ୍ୟବସ୍ଥା। ତ ଏହାର କରେକ୍ଟ ଆନ୍ସରଟି ଏଠାରେ ଆପଣ ଦେଖିପାରୁଥିବେ ରାଜନୈତିକ ଦୁର୍ନୀତି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ତ ଏହାର I ରହିଛି ବିଧାନମଣ୍ଡଳ, 2 I ରହିଛି କାର୍ଯ୍ୟପାଳିକା, 3 I ରହିଛି ନ୍ୟାୟପାଳିକା, IV ରହିଛି ଜନସାଧାରଣ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର IV, ଯେଉଁଟାକି ଜନସାଧାରଣ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗଣତାନ୍ତ୍ରିକ ନୀତି ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ଆପଣଙ୍କର ହେଇଯିବ ବିରୋଧୀ ଦଳକୁ ଦମନ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ତ ଏହାର ଅପସନ୍ସ ରହିଛି I Bharat, 2 I ଚୀନ, 3 I ଯୁକ୍ତରାଷ୍ଟ୍ର ଆମେରିକା, IV England. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଚୀନ, ଅପସନ୍ ନମ୍ବର 2 I ଚୀନ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ତ ଏହାର ଅପସନ୍ସ ରହିଛି I ରାଜତନ୍ତ୍ର, 2 I ଗଣତନ୍ତ୍ର, 3 I ଏକଛତ୍ରବାଦ, ଦେନ୍ IV ଅଭିଜାତତନ୍ତ୍ର। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 2 I ଗଣତନ୍ତ୍ର। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗଣତନ୍ତ୍ରର ଆଧାର ନୁହେଁ? ତ ଏହାର ଅପସନ୍ସ ରହିଛି ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, 3 I ଶ୍ରେଣୀ ସଂଘର୍ଷ, IV ଆଇନର ଶାସନ। ତ ଏହାର କରେକ୍ଟ 3 I ଶ୍ରେଣୀ ସଂଘର୍ଷ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ତ ଅପସନ୍ସ ରହିଛି I John Locke, 2 I Rousseau, 3 I J. S. Mill, IV ଅଧ୍ୟାପକ ଡାଇସି। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର IV ଅଧ୍ୟାପକ ଡାଇସି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 8, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ଆପଣ ଏଠାରେ ଦେଖିପାରୁଥିବେ 3 I, ଯେଉଁଟାକି ରହିଛି ଗୌରବମୟ ବିପ୍ଳବ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର IV ରାଜନୈତିକ ସଚେତନଶୀଳତା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 10, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 3 I Herodotus. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 11, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 3 I Rousseau. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 12, ଜନସଂଘର ପ୍ରତିଷ୍ଠାତା କିଏ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number I Shyama Prasad Mukherjee. Unit 1ରେ ଯେଉଁ ରହିଛି ଡେମୋକ୍ରେସିର, ଏହାର ଲଙ୍ଗ କ୍ୱେଶ୍ଚନ୍ PDF ପାଇବାକୁ ଚାହୁଁଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟକୁ ଦେଖି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମୁଁ ତାର PDF ବନେଇ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଯାହାଫଳରେ ସହଜରେ ପାଇପାରିବେ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 13, DMK ଓ ଆନ୍ନା DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ତାମିଲନାଡ଼ୁ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 14, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର IV, ଯେଉଁଟା ରହିଛି 1980। ଦେଖିବା କ୍ୱେଶ୍ଚନ୍ ନମ୍ବର 15, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର IV ରାଜନୈତିକ ଦଳ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 16, ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I ରାଜନୈତିକ ଦଳ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 17, ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I England. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 18, ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ତ ଅପସନ୍ସ ରହିଛି I America, 2 I England, 3 I ଚୀନ, IV Russia. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I America. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 19, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I Kanshiram. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 20, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 3 I Akali ଦଳ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 21, ଫାରୁକ ଅବଦୁଲଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ଏହାର ଅପସନ୍ସ ରହିଛି I Paschimbanga, 2 I Jammu O Kashmir, 3 I Tripura, IV Assam. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ 2 I Jammu O Kashmir.
ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 22, ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number I, Mamata Banerjee. Question number 23, ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ତ ଏହାର ଅପସନ୍ସ ରହିଛି I ରାଜତନ୍ତ୍ର, ଟୁ I ଗଣତନ୍ତ୍ର, ଥ୍ରୀ I ଅଭିଜାତତନ୍ତ୍ର, I V ଏକଛତ୍ରବାଦ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଟୁ I, ଯେଉଁଟାକି ରହିଛି ଗଣତନ୍ତ୍ର। ନମ୍ବର 24, ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ତ ଏହାର ଅପସନ୍ ରହିଛି I ପରୋକ୍ଷ, ଟୁ I ପ୍ରତ୍ୟକ୍ଷ, ଥ୍ରୀ I ପ୍ରତିନିଧିମୂଳକ, I V ମୂଳବୋଧ ଭିତ୍ତିକ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଟୁ I ପ୍ରତ୍ୟକ୍ଷ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 25, ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଟୁ I ପ୍ରତ୍ୟକ୍ଷ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 26, ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ତ ଅପସନ୍ସ ରହିଛି I ମୂଲ୍ୟବୋଧ ଭିତ୍ତିକ, ଟୁ I ସାମାଜିକ, ଥ୍ରୀ I ପ୍ରତ୍ୟକ୍ଷ, I V ପରୋକ୍ଷ ବା ପ୍ରତିନିଧିମୂଳକ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I V, ଯେଉଁଟାକି ରହିଛି ପରୋକ୍ଷ ବା ପ୍ରତିନିଧିମୂଳକ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 27, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number three I Abraham Lincoln. Then ଦେଖିବା କ୍ୱେଶ୍ଚନ୍ ନମ୍ବର 28, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ। ତ ଏହାର ଅପସନ୍ ରହିଛି I ଅଂଶ, ଥ୍ରୀ I ଭୂମିକା, ଟୁ I ଭାଗ, I V କର୍ତ୍ତବ୍ୟ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର I ଅଂଶ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 29, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡେସ୍ ପରିଚିତ। ତ ଏହାର ଅପସନ୍ ରହିଛି I Bharat, two I England, three I America, I V Switzerland. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I Bharat. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 30, ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ତ ଏହାର ଅପସନ୍ସ ରହିଛି I ଶାସକ, ଟୁ I ପୁଞ୍ଜିପତି, ଥ୍ରୀ I ଲୋକମାନଙ୍କର, I V ମାଲିକ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଥ୍ରୀ I ଲୋକମାନଙ୍କର। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 31, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡେସ୍ ଓ ଡେସ୍। ତ ଆପଣଙ୍କୁ ଏଠାରେ ଡେସ୍ ପୂରଣ କରିବାକୁ କହିଛି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର I ଡେମୋସ୍ ଓ କ୍ରାଟସ୍, ଯେଉଁଟାକି ଆପଣଙ୍କର ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ, ଯେଉଁଟାକି ଆପଣଙ୍କର ଡେମୋସ୍, ଦେନ୍ ଆପଣଙ୍କର କ୍ରାଟସ୍, ଦେନ୍ ଆପଣଙ୍କର ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ବା କ୍ଷମତା, ଯେଉଁଟାକି ଆପଣଙ୍କର ଡେମୋସ୍ର ଅର୍ଥ ଲୋକମାନେ, କ୍ରାଟସ୍ର ଅର୍ଥ କ୍ଷମତା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 32, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡେସ୍। ତ ଏହାର ଅପସନ୍ ରହିଛି I ଗଣମତାମତ ଗ୍ରହଣ, ଟୁ I ଗଣ ଉଦ୍ୟୋଗ, ଥ୍ରୀ I ପ୍ରତ୍ୟାହାର, I V ଗଣମତାମତ ଗ୍ରହଣ, ଯେଉଁଟାକି ରହିଛି ଆମଙ୍କର ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଇନିସିଏଟିଭ୍ ଓ ପ୍ରତ୍ୟାହାର ରିକଲ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I V, ଯେଉଁଟାକି ରହିଛି ଗଣମତ ଗ୍ରହଣ, ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଇନିସିଏଟିଭ୍ ଓ ପ୍ରତ୍ୟାହାର ରିକଲ୍। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 33, ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ। ତ ଏହାର ଅପସନ୍ସ ରହିଛି ଅପସନ୍ ନମ୍ବର 1 ପ୍ରତିନିଧିମୂଳକ, ଟୁ I ଶାସକ ଭିତ୍ତିକ, ଥ୍ରୀ I ସଂଖ୍ୟାଗରିଷ୍ଠକ ସରକାର, I V ସର୍ବସାଧାରଣଙ୍କ ଶାସନ। ତାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I ପ୍ରତିନିଧିମୂଳକ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 34, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡେସ୍। ତ ଏହାର ଅପସନ୍ସ ରହିଛି I ନିର୍ବାଚିତ ସରକାର, ଟୁ I ଜନମଙ୍ଗଳ ରାଷ୍ଟ୍ର, ଥ୍ରୀ I ଦ୍ୱିସଦନୀୟତା, I V ଜନପ୍ରିୟ ସାର୍ବଭୌମତ୍ୱ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I ଭି ର ଜନପ୍ରିୟ ସାର୍ବଭୌମତ୍ୱ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 35, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟା ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ତ ଏହାର ଅପସନ୍ ରହିଛି I ଜଣେ ବ୍ୟକ୍ତିର ଶାସନ, ଟୁ I ଦାୟିତ୍ୱଶୀଳ ସରକାର, ଥ୍ରୀ I ସୀମିତ ସରକାର, I V ଆଇନର ଶାସନ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I, ଯେଉଁଟାକି ଜଣେ ବ୍ୟକ୍ତିର ଶାସନ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 36, କେଉଁଟା ଗଣତନ୍ତ୍ରର ବିଭବ ଅଟେ? ତାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର I V ଉପରୋକ୍ତ ସମସ୍ତ ବିଭବ, ଯେଉଁଟା ରହିଛି ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଅଲ୍ ଅଫ୍ this. ଦେଖିବା କ୍ୱେଶ୍ଚନ୍ ନମ୍ବର 37, ନିମ୍ନୋକ୍ତ ମଧ୍ୟରେ କେଉଁଟା ଆଞ୍ଚଳିକ ଦଳ ନୁହେଁ? ତ ଅପସନ୍ ରହିଛି BJP, two I DMK, three I Trinamool Congress, I V BJD. ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର I BJP. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 38, ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ ଅଟେ। ତ ଏହାର ଅପସନ୍ସ ରହିଛି I ରାଷ୍ଟ୍ରର ସାର୍ବଭୌମତ୍ୱ, ଟୁ I ସମସ୍ତଙ୍କ ଶାସନ, ଥ୍ରୀ I ପ୍ରତ୍ୟକ୍ଷ ନିର୍ବାଚନ, I V ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I V ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 39, ଡେସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ତ ଅପସନ୍ସ ରହିଛି I ଗଣ ଉଦ୍ୟୋଗ, ଟୁ I ଗଣମତାମତ ଗ୍ରହଣ, ଥ୍ରୀ I ଅଧ୍ୟାଦେଶ, I V ପ୍ରତ୍ୟାହାର। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଥ୍ରୀ I ଅଧ୍ୟାଦେଶ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 40, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ତାର ଅପସନ୍ ରହିଛି I ଗଣତାନ୍ତ୍ରିକ ନାଗରିକତା, 2 I ଜାଗ୍ରତ ନାଗରିକତା, 3 I ଅର୍ଥନୈତିକ ସମାନତା, IV ଉପରୋକ୍ତ ସମସ୍ତ ସର୍ତ୍ତ। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର IV, ଉପରୋକ୍ତ ସମସ୍ତ ସର୍ତ୍ତ, ଯାହାକି ରହିଛି ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 41, ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍। ତ ଏହାର ଅପସନ୍ ରହିଛି I ନାସ୍ତି ସୂଚକ ମାଧ୍ୟମ, 2 I ଅସ୍ଥି ସୂଚକ ମାଧ୍ୟମ, 3 I ବ୍ୟବସ୍ଥାପିକା ମାଧ୍ୟମ, IV ହସ୍ତାନ୍ତରିକ ବ୍ୟବସ୍ଥାପନା ମାଧ୍ୟମ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର I ନାସ୍ତି ସୂଚକ ମାଧ୍ୟମ। ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ ଡେସ୍। ତ ଏହାର ଅପସନ୍ସ ରହିଛି I ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, 2 I ଆଇନକୁ ସ୍ୱୀକୃତି ପ୍ରଦାନ, 3 I ପ୍ରତିନିଧିତ୍ୱ ବ୍ୟବସ୍ଥା, IV ବ୍ୟବସ୍ଥାପନା ବ୍ୟବସ୍ଥା। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର I ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 43, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I, ଯେଉଁଟାକି ରହିଛି ଆପଣଙ୍କର ଜନପ୍ରିୟ ଆଇନ ପ୍ରଣୟନ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 44, ଭାରତରେ କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଏହାର ଅପସନ୍ସ ରହିଛି I Paschimbanga Purulia, then 2 I Paschimbanga Naxalbari, 3 I Chhattisgarh Naxalbari, IV Odisha Naxalbari. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 2 I Paschimbanga Naxalbari. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 45, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ତ ଏହାର ଅପସନ୍ ରହିଛି I May 25 1967, then 2 I May 5 1967, 3 I March 25 1966, IV April 25 1968। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର I May 25 1967। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 46, ଭାରତରେ 2011 ଜନଗଣନା ଅନୁସାରେ ପୁରୁଷ ସାକ୍ଷରତା ହାର କେତେ? ତାର ଅପସନ୍ସ ରହିଛି 82.33%, 2 I 82.14%, 3 I 81.30, 81.33%, IV 83.14%। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର 2 I 82.14%। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 47, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 2 I ଆଞ୍ଚଳିକବାଦ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 48, ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖି ପାରିଲେ ତାଙ୍କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 3 I ଶିକ୍ଷିତ ବା ସାକ୍ଷର। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 49, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? ତ ଏହାର ଅପସନ୍ସ ରହିଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ଦେନ୍ ଦେଖିବା 2 I ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ, 3 I ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହଙ୍ଗା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ, IV ଉପରୋକ୍ତ ସମସ୍ତ ପ୍ରସଙ୍ଗ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର IV ଉପରୋକ୍ତ ସମସ୍ତ ପ୍ରସଙ୍ଗ। ଦେନ୍ କ୍ୱେଶ୍ଚନ୍ ନମ୍ବର 50, ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ତ ଏହାର ଅପସନ୍ ରହିଛି I ଜାତିବାଦ, 2 I ଜାତିଗତ ପାବଚ୍ଛ ଶ୍ରେଣୀ, 3 I ଜାତିର ଆଧିପତ୍ୟ, IV ଜାତି ସଂଘର୍ଷ। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର I ଜାତିବାଦ। Question number 51, ନିମ୍ନୋକ୍ତ ମଧ୍ୟରେ କେଉଁଟା ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ତାର ଅପସନ୍ ରହିଛି I ମୁକ୍ତ ସମାଜ, 2 I ଆଇନର ଶାସନ, 3 I ସମାଜଶୀଳତା ସରି ସହନଶୀଳତା, IV ମୌଳିକ ଅସମାନତା। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର IV ମୌଳିକ ଅସମାନତା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 52, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ତାର ଅପସନ୍ ରହିଛି I Bryce, 2 I Seeley, 3 I Faget, IV Lincoln. ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର 3 I Faget. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 53, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ତ ଏହାର ଅପସନ୍ ରହିଛି I Subhash Ghising, 2 I Charu Majumdar, 3 I Nagabhushan Patnaik, IV Lal Denga. ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର 2 I Charu Majumdar. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 54, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ତ ଏହାର ଅପସନ୍ ରହିଛି I ଲିଙ୍ଗଗତ ବୈଷମ୍ୟ, 2 I Naxal ସମସ୍ୟା, 3 I ନିରକ୍ଷରତା, IV ସମାନତା। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର IV ସମାନତା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 55, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ତାର ଅପସନ୍ ରହିଛି I ମେଣ୍ଟ ରାଜନୀତି, 2 I ଧର୍ମ ନିରପେକ୍ଷ ନୀତି, 3 I Samajwadi ନୀତି, IV ଜାତୀୟ ଦଳର ସଂଖ୍ୟା ବୃଦ୍ଧି। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର I ମେଣ୍ଟ ରାଜନୀତି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 56, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ତ ଏହାର ଅପସନ୍ ରହିଛି I ନିର୍ବାଚନ ଇସ୍ତାହାର, 2 I ସମ୍ବାଦପତ୍ର, 3 I ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ, IV ସଭା ସମିତି। ତାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର I ନିର୍ବାଚନ ଇସ୍ତାହାର। ଦେନ୍ କ୍ୱେଶ୍ଚନ୍ ନମ୍ବର 57, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ତ ଏହାର ଅପସନ୍ ରହିଛି I ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, 2 I ବ୍ୟକ୍ତିତ୍ୱବାଦ, 3 I ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, IV ଉପରୋକ୍ତ ସମସ୍ତ ଉପାଦାନ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର IV ଉପରୋକ୍ତ ସମସ୍ତ ଉପାଦାନ। ଦେନ୍ କ୍ୱେଶ୍ଚନ୍ ନମ୍ବର 58, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଏହାର ଅପସନ୍ ରହିଛି I ଉଦାରବାଦୀ ଓ ଧାର୍ମିକ ଦଳ, 3 I Samajwadi ଓ ପୁରାତନ ଦଳ, 3 I ଆଞ୍ଚଳିକ ଓ ସ୍ଥାନୀୟ ଦଳ, IV ସାମ୍ୟବାଦୀ ଓ ସମାଜବାଦୀ ଦଳ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର IV ସାମ୍ୟବାଦୀ ଓ ସମାଜବାଦୀ ଦଳ। ଦେନ୍ କ୍ୱେଶ୍ଚନ୍ ନମ୍ବର 59, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ଦର୍ଶାଏ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର IV, ଯେଉଁଟାକି ରହିଛି ଆପଣଙ୍କର ଉଭୟ I O 2 I। ଦେଖନ୍ତୁ, ଆଇରେ ରହିଛି ଆପଣଙ୍କର ସେମାନଙ୍କର କ୍ଷମତା ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ଦେନ୍ ଦେଖିବା ଆଇଭିରେ ରହିଛି, ସରି, 2 ଆଇରେ ରହିଛି ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 60, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? ତ ଏହାର ଅପସନ୍ ରହିଛି I 1977, 2 I 1989, 3 I 1999, IV ଉପରୋକ୍ତ ସମସ୍ତ ବର୍ଷ। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର IV ଉପରୋକ୍ତ ସମସ୍ତ ବର୍ଷ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 61, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? ତ ଏହାର ଅପସନ୍ ରହିଛି 1977, 2 I 1980, 3 I 1981, IV 1990। ତାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର 2 I 1980। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 62, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରେ କେଉଁଟା ଆଞ୍ଚଳିକ ଦଳ ନୁହେଁ? ତ ଏହାର ଅପସନ୍ ରହିଛି I Bahujan Samaj party, 2 I ଜାତୀୟ କନଫରେନ୍ସ, 3 I Akali ଦଳ, IV Telugu Desam party. ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର I Bahujan Samaj party. ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 63, କେଉଁ ସମ୍ବିଧାନ ସଂଶୋଧନ ଭାରତର ଦଳ ବଦଳକୁ ପ୍ରତିରୋଧ କରିଛି? ତାର ଅପସନ୍ସ ରହିଛି I 51ତମ, 2 I 52ତମ, 3 I 54ତମ, IV 62ତମ। ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର 2 I 52ତମ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 64, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ତାର ଅପସନ୍ସ ରହିଛି I 1885, 2 I 1985, 3 I 1980, IV 1785। ତାର କରେକ୍ଟ ଆନ୍ସରଟି option number I 1885। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 65, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 3 I ବହୁଦଳୀୟ। ବହୁଦଳୀୟ ବ୍ୟବସ୍ଥା ଭାରତରେ କାର୍ଯ୍ୟ କରୁଛି। କ୍ୱେଶ୍ଚନ୍ ନମ୍ବର 66, କଂଗ୍ରେସର ନିର୍ବାଚନୀ ଚିହ୍ନ ଡେସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଡେସ୍ ଅଟେ। ତ ଏହାର କରେକ୍ଟ ଆନ୍ସରଟି ହେଇଛି ଅପସନ୍ ନମ୍ବର 2 I ହାତୀ ପଦ୍ମ। ତ ଆପଣଙ୍କର କଂଗ୍ରେସ ନିର୍ବାଚନୀ ଚିହ୍ନ ହେଉଛି ହାତୀ, ଦେନ୍ ଆପଣଙ୍କର ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ପଦ୍ମ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 67, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ତାର ଅପସନ୍ ରହିଛି 1934, 2 I 1924, 3 I 1914, then IV 1936। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number 2 I 1924। ଦେନ୍ ଦେଖିବା question number 68, sorry, question number 68, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ତାର ଅପସନ୍ ରହିଛି I ଭାରତୀୟ ଜନତା ପାର୍ଟି, 2 I ଭାରତୀୟ ଜାତୀୟ କଂଗ୍ରେସ, 3 I ଭାରତୀୟ ମୁସଲିମ ଲିଗ୍, IV ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର 2 I ଭାରତୀୟ ଜାତୀୟ କଂଗ୍ରେସ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 69, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ତ ଏହାର ଅପସନ୍ ରହିଛି I CPI, 2 I BSP, 3 I AIADMK, IV BJP। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର 3 I AIADMK। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 70, ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସୁଥିଲା? ତାର ଅପସନ୍ସ ରହିଛି I Congress, 2 I Trinamool Congress, 2 I communist ବା ବାମମେଣ୍ଟ, IV ରାଷ୍ଟ୍ରୀୟ ଜନତା ଦଳ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର 3 I, ଯେଉଁଟାକି ରହିଛି କମ୍ୟୁନିଷ୍ଟ ବା ବାମମେଣ୍ଟ। ତ ଏହା ଥିଲା ଆପଣଙ୍କର 70ଟି ଆପଣଙ୍କର ଡେମୋକ୍ରେସି ୟୁନିଟ୍ 1 ଚାପ୍ଟରରୁ ଆପଣଙ୍କର 70ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନାହିଁ। ଯାହା ବି ଆପଣଙ୍କର ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ PDFଟି ପାଇବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।